ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଥିବା ଶ୍ରୀ ବାଲାଜୀ ଓ ହନୁମାନ ମନ୍ଦିର ପରିସରରେ ଥିବା ଦୋକାନ ଘର ସିଡ଼ିଘର ବେଆଇନ ଭାବେ ସିଲ୍ କରାଗଲା ବୋଲି ଅଭିଯୋଗ କରିଛନ୍ତି ମନ୍ଦିର ଟ୍ରଷ୍ଟି ଓ ଦୋକାନୀମାନେ। ସୂଚନା ମୁତାବକ, ଦୋଳନ ଘର ନିର୍ମାଣ ବନ୍ଦ କରିବା ପାଇଁ ଦେବୋତ୍ତର ବିଭାଗ ଅତିରିକ୍ତ କମିଶନର ନିର୍ଦ୍ଦେଶ ଦେଇଥିଲେ। ଏହାପରେ ନୀଳଗିରି ଏନ୍ଏସି ମଧ୍ୟ ନିର୍ମାଣ ବନ୍ଦ କରିବା ପାଇଁ ନୋଟିସ୍ ଦେବା ସହିତ ଦୋଳନ କାନ୍ଥରେ ନୋଟିସ୍ ଲଗାଇଥିଲେ। ଟ୍ରଷ୍ଟି ନିର୍ଦ୍ଦେଶ ପାଇବା ପରେ କୌଣସି ନିର୍ମାଣ କାର୍ଯ୍ୟ କରୁନଥିବା ବେଳେ ଆଜି ସକାଳ ପ୍ରାୟ 11ଟା ସମୟରେ ନୀଳଗିରି ତହସିଲଦାର ରଞ୍ଜନ ବେହେରା, ନୀଳଗିରି ଏନ୍ଏସି ନିର୍ବାହୀ ଅଧିକାରୀ ପୋଲିସ ଉପସ୍ଥିତିରେ ସିଡ଼ିଘର ଅନୁସନ୍ଧାନ କରିବା ପରେ କୌଣସି ସୂଚନା ନ ଦେଇ ସିଲ୍ କରିଥିଲା। କାହା ନିର୍ଦ୍ଦେଶ ଓ ବିନା ନୋଟିସରେ କାହିଁକି ସିଲ୍ କରାଗଲା ବୋଲି ଟ୍ରଷ୍ଟି ଶ୍ରୀ ସାହୁ ପଚାରିବାରୁ ତହସିଲଦାର ଓ ନିର୍ବାହୀ ଅଧିକାରୀ ସନ୍ତୋଷଜନକ ଉତ୍ତର ନ ଦେଇ ଘଟଣାସ୍ଥଳରେ ଚାଲିଯାଇଥିଲେ। ଏହାପରେ ଶ୍ରୀ ସାହୁ ଓ ପରିସରରେ ବ୍ୟବସାୟୀମାନେ ତହସିଲଦାର ଅଫିସ ସାକ୍ଷାତ କରି ସିଲ୍ କାହିଁକି କରାଗଲା ବୋଲି ପଚାରିବାରୁ ଏ ସମ୍ପର୍କରେ ନିର୍ବାହୀ ଅଧିକାରୀଙ୍କୁ ପଚାରିବା ପାଇଁ କହିଥିଲେ ତହସିଲଦାର। ନୀଳଗିରି ଏନ୍ଏସି ନିର୍ବାହୀ ଅଧିକାରୀଙ୍କୁ କାର୍ଯ୍ୟାଳୟରେ ସିଲ୍ ସମ୍ପର୍କରେ ପଚାରିବାରୁ ସେ ସଠିକ୍ ତଥ୍ୟ ନ ଦେଇ ଅଫିସ ଗାଡ଼ିରେ ବସି ଚାଲିଯାଇଥିଲେ। ଏ ସମ୍ପର୍କରେ ଶ୍ରୀ ସାହୁ ପ୍ରଶାସନ ଏଭଳି କାର୍ଯ୍ୟ ଦ୍ୱାରା ସେ ଅପମାନିତ ହୋଇଛନ୍ତି, ତେଣୁ ଘଟଣାରେ ଜଡ଼ିତ ଥିବା ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଆଇନର ଆଶ୍ରୟ ନେବ ବୋଲି କହିଛନ୍ତି ଶ୍ରୀ ସାହୁ। ନୀଳଗିରିରୁ ଅନନ୍ତ ନାରାୟଣ ମିଶ୍ରଙ୍କ ରିପୋର୍ଟ, ଅଭୟ ଲାଇଭ୍।
ଆପଣଙ୍କ ପରିଚୟଟା ଟିକେ ଦେଲେ।
ମୁଁ ମ୍ୟାନେଜିଂ ଟ୍ରଷ୍ଟି, ବାଲାଜୀ ହନୁମାନଜୀ ମଠର।
ଆପଣ ଏଠି କାହିଁକି ଆସିଥିଲେ? ତହସିଲ ଅଫିସ କାହିଁକି ଆସିଥିଲେ?
ତହସିଲଦାର ଆମର ସିଡ଼ି ଘର ଦୁଇଟିକି ସିଲ୍ କରିଦେଇଛନ୍ତି, ତହସିଲଦାର ଓ ଏନ୍ଏସି ଅଫିସର। ସେଥିପାଇଁ ଆମେ ତହସିଲଦାରଙ୍କ ପାଖକୁ ଆସିଥିଲୁ।
ସିଲ୍ କରିବା ପୂର୍ବରୁ ଆପଣଙ୍କୁ କ'ଣ କିଛି ନୋଟିସ୍ ଦିଆଯାଇଛନ୍ତି କି?
ନା, ବିନା ନୋଟିସରେ ଏସବୁ କାମ ହେଲା।
ଏହା ବାବଦରେ ଦେବୋତ୍ତର ବିଭାଗ କିମ୍ବା ନୀଳଗିରି ଏନ୍ଏସି କିମ୍ବା ସବ୍ କଲେକ୍ଟର ଆପଣଙ୍କୁ କୌଣସି ଚିଠି କିମ୍ବା ଥାନା ପକ୍ଷରୁ କୌଣସି ଚିଠି କରିଛନ୍ତି କି ଆପଣଙ୍କୁ?
ଦେବୋତ୍ତର ବିଭାଗର ଚିଠି ଆସିଥିଲା।
କ'ଣ ସେଥିରେ ଉଲ୍ଲେଖ ଥିଲା?
ଚିଠି ପାଇବା ପରେ ଫର୍ଦର କନଷ୍ଟ୍ରକ୍ସନ କିଛି କରିବ ନାହିଁ।
ଆପଣ କନଷ୍ଟ୍ରକ୍ସନ କରିଥିଲେ କି?
ଆମେ 25 ତାରିଖ ପାଖରୁ କନଷ୍ଟ୍ରକ୍ସନ ବନ୍ଦ ରଖିଛୁ।
ଆଉ ଆଜି ଏଠି ତହସିଲଦାର କ'ଣ କହିଲେ? ଆପଣ ଯାଇଥିଲେ ସବୁ, କ'ଣ କହିଲେ ଆପଣଙ୍କୁ?
ସେ କହିଲେ ଏଟା ମୋ ଇଏ ନୁହେଁ, ମୁଁ ଏ ଯେ ମାଜିଷ୍ଟ୍ରେଟ୍ ପାୱାର ଯାଇଥିଲି, ଆଉ ଏନ୍ଏସି ଅଫିସର କିମ୍ବା ସବ୍ କଲେକ୍ଟରକୁ ତୁମେ ଭେଟିକି ତୁମର କାଗଜପତ୍ର ଦେଖେଇକି କାମ।
ଏହାପରେ ଆପଣଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ?
ଆମେ କୋର୍ଟର ଆଶ୍ରୟ ନେବୁ, ଆଉ କ'ଣ।